କରୋନା ଖେଳାଇଛି ଆତଙ୍କ। ନା ଶୁଣି ଛାନିଆ ହୋଇପଡ଼ୁଛନ୍ତି ଲୋକେ। କରୋନାର ପ୍ରଭାବ ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ବି ପଡ଼ିଛି। ହୋଟେଲ ବୁକିଂ ହେଉନାହିଁ ଆଉ ରେଷ୍ଟୁରାଣ୍ଟ ସବୁ ଖାଁ ଖାଁ ଲାଗୁଛି। ବାଲେଶ୍ୱର ଦେଖିବା ଆମର ରିପୋର୍ଟ। ଡରାଉଛି କରୋନା। ଇଏ ହେଉଛି ବାଲେଶ୍ୱର ସହରର ଦୃଶ୍ୟ। ଛୋଟ ବଡ଼ ହୋଟେଲ ଏବେ ଖାଁ ଖାଁ। ରେଷ୍ଟୁରାଣ୍ଟରେ ବି ଆଉ ଆଗ ଭଳି ଗହଳି ନାହିଁ। କୁକୁଡ଼ା ମାଂସର ଚାହିଦା ପୁରା କମିଯାଇଛି। ଚିଙ୍ଗୁଡ଼ି ଓ ସମୁଦ୍ର ମାଛ ଉପରୁ ବି ମୁହଁ ଫେରାଇ ନେଉଛନ୍ତି ଗ୍ରାହକ।
ଏଇଟା ରେଷ୍ଟୁରାଣ୍ଟଟା ଭେଜ୍ ନନଭେଜ୍ ଉଭୟ। ତେଣୁ ବର୍ତ୍ତମାନ କରୋନା ଯେତେବେଳେ ଚାଇନାରୁ ଏଠିକି ମାଇଗ୍ରେଟ୍ ହେଇଛି, ତେଣୁ ତାର ପ୍ରଭାବରେ ଆମର ଚିକେନ୍ ଆଉ ଆମିଷ ଉପରେ ଟିକେ କମ୍ ପ୍ରଭାବ ଆସୁଛି, ଯାହାଫଳରେ ସେଲ୍ଟା କମିଯାଇଛି।
କରୋନା ଉପରେ ସାର୍ ଏମିତିକା ପ୍ରଭାବ ପଡ଼ିଛି ଯେ ମୋଟେ ବେପାର ନାହିଁ ଆମିଷ ଉପରେ, ଚିକେନ୍ ଉପରେ ଟୋଟାଲ୍ ବେପାର ନାହିଁ। ଯାହା ଟିକେ ମାଛ ଆପଣଙ୍କର ମଟନ୍ ଟିକେ ବିକ୍ରି ହେଉଛି, ନହେଲେ ନାହିଁ ଷ୍ଟାଫ୍ ପେମେଣ୍ଟ ଦେବା ପାଇଁ ପ୍ରୋବ୍ଲେମ୍ ହେଇଗଲାଣି ବର୍ତ୍ତମାନ।
ବାଲେଶ୍ୱର ସହର ନିକଟରେ ଥିବା ଚାନ୍ଦିପୁର ବେଳାଭୂମି ଆଉ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ନିକଟରେ ଥିବା ହୋଟେଲଗୁଡ଼ିକର ବି ସମାନ ଅବସ୍ଥା। କେବଳ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାଲିକ ନୁହେଁ, ମାଛ ମାଂସ ବ୍ୟବସାୟୀ ବି ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଅବସ୍ଥା ଆଉ କିଛି ଦିନ ଲାଗି ରହିଲେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି କିଛି ମାଲିକ ବି କହିଲେଣି।
ଡରିକି ଆମେ ଖାଉନାହାନ୍ତି, କାହିଁକି ଦେଖନ୍ତୁ ମାର୍କେଟରେ ଚିକେନ୍ କେଜି ଆପଣଙ୍କର 50-100 ଟଙ୍କାରେ ପହଞ୍ଚିଲାଣି। କାରଣ ଚିକେନ୍ ଆପଣଙ୍କୁ ଯେତିକି ମାଂସାଶୀ ଜିନିଷ, ସେଇ ଜିନିଷରୁ କରୋନା ବାହାରିଛି ବୋଲି ଏଟା ଅଲ୍ ଓଭର ୱାର୍ଲଡ଼ରେ ଏଟା ଲୋକ ଜାଣି ସାରିଲେଣି, ଏଟା ଗୋଟେ ଫୋରକାଷ୍ଟ ବି ହେଇଛି।
ମାଂସ ଫାଂସ ଆଇଁଷ କିଛି ଖିଆଯାଉନି, ନିରାମିଷ ଉପରେ ଖିଆଯାଉଛି।
କରୋନାର ପ୍ରଭାବ ବାଲେଶ୍ୱର ସହର ଉପରେ ଜବରଦସ୍ତ ପଡ଼ିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।